ଭାଇ, ଆପଣ ଦୋକାନ କେଉଁ କେଉଁ ସବୁ ଗାଁରୁ ସବୁ ଆସୁଛନ୍ତି କରିବା ପାଇଁ?
ଡାଙ୍ଗ, ନାନ୍ଦରୁ, ଉସୁରିଆ, ଖାପରବଦା, ରୁଢ଼ିଆ। ଢେର ଲୋକ ଦୂରେ ଦୂରେ ଆସୁଛନ୍ତି।
ମନ୍ଦିର କେତେ ବର୍ଷ ହେଲାଣି ଦୋକାନଟା? କେତେ ବର୍ଷ ଦୋକାନଟା ହେଲାଣି? ଦେଖିବି ଆମ ଗାଁର ଗୋଟେ ଛୋଟ ସାଇକେଲ ଦୋକାନ। ଇଏ ହେଉଛନ୍ତି ମହିନ୍ଦ୍ର ଭାଇ, ସାଇକେଲ ଦୋକାନ ତାଙ୍କର। ସେ ବର୍ତ୍ତମାନ ଧୂପ ଦେଉଛନ୍ତି। ଆମେ ଛୋଟବେଳେ ସବୁ ଆସୁଥିଲୁ ଏଠି ସାଇକେଲ ସଜ କରିବା ପାଇଁ। ଦୋକାନ ଦେଖନ୍ତୁ, ଏ ହେଉଛି ତାଙ୍କ ଦୋକାନ। ଏ ସବୁ ବ୍ୟବସାୟ କରୁଛନ୍ତି ସିଏ। ଆମେ ଛୋଟବେଳେ ଆସୁଥିଲୁ। ମହିନ୍ଦ୍ର ଭାଇ ବର୍ତ୍ତମାନ ଏଇ ଦେଖନ୍ତୁ, ଧୂପ ଦେଉଛନ୍ତି ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ଛୋଟ ସାଇକେଲ ବ୍ୟବସାୟ କରନ୍ତି ମହିନ୍ଦ୍ର ଭାଇ। ମହିନ୍ଦ୍ର ଭାଇ, କେତେ ବର୍ଷ ହେଲାଣି ଦୋକାନଟା? କେତେ ବର୍ଷ ଦୋକାନଟା ହେଲାଣି?
22 ବର୍ଷ।
22 ବର୍ଷ ବର୍ତ୍ତମାନ ହେଲାଣି। ଆଉ ଏଇ ପିଲାଟି ଆସି ସଜ କରିବା ପାଇଁ। କେତେ ବର୍ଷ ହେଲାଣି ତୁ ଆସୁଛୁ ଏଇଠି? 4-5 ବର୍ଷ ହେଲା। ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ, ସାଇକେଲ ଦୋକାନ, ମହିନ୍ଦ୍ର ଭାଇ ସାଇକେଲ ଦୋକାନ। ଅନେକ ପିଲା ଏଠିକି ଆସନ୍ତି ଯେଉଁମାନେ ସାଇକେଲ ଚଲାଉଛନ୍ତି। ଆମେ ମଧ୍ୟ ଆସୁଥିଲୁ। ଗାଁ ଛକରେ ତାଙ୍କ ଦୋକାନ, କିନ୍ତୁ ମହିନ୍ଦ୍ର ଭାଇ ସେଇ ସଂସ୍ଥା ଚଳାଇ ରଖିଛନ୍ତି। ଦେଖନ୍ତୁ ଏଇ ମହିନ୍ଦ୍ର ଭାଇ। ମହିନ୍ଦ୍ର, ତୁମ ଘରଟା କେଉଁଠି?
ଏଇ ଓଡ଼ିଶା।
ବର୍ତ୍ତମାନ ଦେଖନ୍ତୁ ଭାଇ, ବର୍ତ୍ତମାନ ଭାଇ ଦୋକାନ କାମ ଲାଗିଯାଇଛନ୍ତି ମହିନ୍ଦ୍ର ଭାଇ। ଭାଇ, ଆପଣ ଦୋକାନ କେଉଁ କେଉଁ ସବୁ ଗାଁରୁ ସବୁ ଆସୁଛନ୍ତି କରିବା ପାଇଁ?
ଡାଙ୍ଗ, ନାନ୍ଦରୁ, ଉସୁରିଆ, ଖାପରବଦା, ରୁଢ଼ିଆ। ଢେର ଲୋକ ଦୂରେ ଦୂରେ ଆସୁଛନ୍ତି।
ସଜ କରୁଛନ୍ତି ମହିନ୍ଦ୍ର ଭାଇ। ଆପଣମାନେ ଆସନ୍ତୁ। ଏ ଜାଗାଟା ହେଉଛି ପ୍ରକୃତରେ ଏଇଟା ହେଉଛି ଅସୁରିଆରେ ଦୃଶ୍ୟ, ପୁରା ରୋଡ଼ ପାଖରେ ଦୋକାନଟି। ଆସନ୍ତୁ, ଭଲ ସଜ କରୁଛନ୍ତି ଭାଇ। ଭାଇ, କି କି ସେବା ଦେଉଛନ୍ତି ଆପଣ? ସାଇକେଲ କତୁରୁ ଆରମ୍ଭ କରି?
ବାସ୍, ସାଇକେଲ
ଆଉ କିଛି ନାହିଁ? ବାଇକ୍ ଦେଉନାହାନ୍ତି? ଭିଡ଼ିଓ ସେୟାର କରିଦେବେ, ତା ସହିତ କମେଣ୍ଟ ମଧ୍ୟ କରିଦେବେ, ତା ସହିତ ଫଲୋ ମଧ୍ୟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏ ଥିଲା ଆମ ଗାଁର ସାଇକେଲ ବ୍ୟବସାୟୀ ଦୋକାନ। ଜୟ ଜଗନ୍ନାଥ।